ଲୋକଙ୍କୁ ଡରାଉଛି ସରକଟା। 7.5 ଫୁଟର ମଣିଷକୁ ନେଇ ଏବେ ଚର୍ଚ୍ଚା। ସ୍ତ୍ରୀ 2ରେ ନଜର ଆସିଛନ୍ତି ସରକଟା, ଯାହାକି ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେପଟେ ସ୍ତ୍ରୀ 2 ଏବେ ବକ୍ସ ଅଫିସରେ ଧମାକା କରୁଛି। ସପ୍ତାହ ଭିତରେ ବଜେଟ୍ ଠାରୁ ଆୟ ଅଧିକ ହୋଇଛି। 10 ଦିନ ପରେ ବି ସିନେମା ହାଉସଫୁଲ୍ ରହିଛି। ତେବେ ଏହି ସିନେମାର ୟୁନିକ୍ କ୍ୟାରେକ୍ଟର ହେଉଛନ୍ତି ସରକଟା, ଯିଏକି ଭିଏଫଏକ୍ସ ଦାନବ ନୁହେଁ, ସତ ସତିକା ମଣିଷଟେ। ତେବେ ଅଧିକ ରୋଚକ ଲାଗେ, ସେ ବାସ୍ତବ ଦୁନିଆର ହେଉଛନ୍ତି ଜଣେ ପୁଲିସ ବାବୁ। ସରକଟା ଉରଫ ସୁନୀଲ କୁମାର, ଉଚ୍ଚତା 7.5 ଫୁଟ। ସେଥିପାଇଁ ତ ସ୍ତ୍ରୀ 2ର ବ୍ରେକ୍ ୟାଙ୍କୁ ଦେଲା ନୂଆ ପରିଚୟ। ଲମ୍ବା ଚଉଡ଼ା ଏବଂ ଭୟାନକ ଚେହେରା। କିଏ ଏହି ସୁନୀଲ କୁମାର, ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ଯିଏକି ଫିଲ୍ମରେ ଛାଡ଼ିଛନ୍ତି ବଡ଼ ପ୍ରଭାବ। ସୁନୀଲ କୁମାର ଦି ଗ୍ରେଟ୍ ଅଙ୍ଗାର ନାଁରେ ପ୍ରସିଦ୍ଧ। ଫିଲ୍ମରେ ସରକଟା ଭୂମିକାରେ କରୁଛନ୍ତି ଅଭିନୟ, ଆଉ ଲୋକଙ୍କୁ କରୁଛନ୍ତି ଭୟଭୀତ। ତେବେ ସୁନୀଲ କୁମାର ହେଉଛନ୍ତି ଜମ୍ମୁର ବାସିନ୍ଦା। ବୃତ୍ତିରେ ସେ ଜଣେ ପୁଲିସ କନଷ୍ଟେବଲ। ଲୋକମାନେ ତାଙ୍କୁ କୁହନ୍ତି ଜମ୍ମୁର ଗ୍ରେଟ୍ ଖଲି। ସୁନୀଲଙ୍କର ଉଚ୍ଚତା ରହିଛି 7.5 ଫୁଟ। ସେ ଜଣେ କୁସ୍ତି ଯୋଦ୍ଧା। ତାଙ୍କର ପିଲାଦିନରୁ କୁସ୍ତି ପ୍ରତି ରହିଥିଲା ଦୁର୍ବଳତା। କେବଳ ଏତିକି ନୁହେଁ, ହ୍ୟାଣ୍ଡବଲ୍ ଏବଂ ଭଲିବଲ ଭଳି କ୍ରୀଡ଼ାରେ ସବୁବେଳେ ସେ ଆଗରେ। ସୁନୀଲ କ୍ରୀଡ଼ା କୋଟା ଜରିଆରେ ପୁଲିସରେ ଚାକିରି ପାଇଛନ୍ତି। ସୁନୀଲ କୁମାର ଅଭିନୟ ଯାତ୍ରା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ସ୍ଥାନୀୟ କାଷ୍ଟିଂ ନିର୍ଦ୍ଦେଶକ ତାଙ୍କୁ ଏକ କୁସ୍ତି ପ୍ରତିଯୋଗିତାରେ ଦେଖିଥିଲେ। ତାଙ୍କର ଅନନ୍ୟ ଉଚ୍ଚତା ଏବଂ ଶାରୀରିକ ଗଢ଼ଣ ତାଙ୍କ ଭୂମିକା ପାଇଁ ପୁରା ଫିଟ୍ ଥିଲା। ସେଠାରୁ ସେ ଅଭିନୟ ଜଗତରେ ଏଣ୍ଟ୍ରି କରିଥିଲେ। ତେବେ ନିର୍ଦ୍ଦେଶକ ଅମର କୌଶିକଙ୍କର କହିବା କଥା ହେଉଛି, ସୁନୀଲ କୁମାରଙ୍କୁ ତାଙ୍କ ଶରୀର ଏବଂ ଉଚ୍ଚତା ଯୋଗୁଁ ସାଇନ୍ କରାଯାଇଥିଲା। ସେ କହିଛନ୍ତି, ସରକଟାର ଚେହେରା ସିଜିଆଇ ମାଧ୍ୟମରେ ସୃଷ୍ଟି ହୋଇଥିଲା ଏବଂ ସୁନୀଲ କୁମାରଙ୍କ ଶରୀର ସଟ୍ ବ୍ୟବହାର ହୋଇଥିଲା। ତେବେ ପୁଲିସର ଚାକିରି ସହିତ ସୁନୀଲ କୁମାର ଅଭିନୟ କରିବାର ସ୍ୱପ୍ନକୁ ବି ସାକାର କରୁଛନ୍ତି। କିନ୍ତୁ ତାଙ୍କର ଏକ ବଡ଼ ସ୍ୱପ୍ନ ହେଉଛି ଡବ୍ଲ୍ୟୁଡବ୍ଲ୍ୟୁଇରେ ଭାରତକୁ ପ୍ରତିନିଧିତ୍ୱ କରିବା। ସେ 2019ରେ ଡବ୍ଲ୍ୟୁଡବ୍ଲ୍ୟୁଇ ଟ୍ରାଏ ଆଉଟ୍ ପାଇଁ ମଧ୍ୟ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।